ଅଧିକ ସୂଚନା ନେବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଗୋଟେ ଅପୂରଣୀୟ କ୍ଷତି କୁହାଯାଇପାରିବ, 10 10 ଥରର ବିଧାୟିକା ଇଏ ସମସ୍ତଙ୍କୁ ସ୍ତବ୍ଧ କରିଛି ଯେତେବେଳେ ସୁଜ୍ଞାନ ଦେଓ ଆଉ ନାହାନ୍ତି ଏବଂ ପରଲୋକରେ ସୁଜ୍ଞାନ ଦେଓ। ସମସ୍ତଙ୍କ ମହଲରେ ଏଇଥିପାଇଁ ଶୋକ କି ଗୋଟେ ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକାଙ୍କୁ ହରାଇଛି ଓଡ଼ିଶା।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେ ଆପଣ ଜାଣିଥିବେ ଓଡ଼ିଶା ଯେଉଁଭଳି ପୂର୍ବତନ ବିଧାୟିକା ତଥା ବରିଷ୍ଠ ରାଜନୀତିଜ୍ଞ ଯେଉଁଭଳି ଆପଣ ଜାଣିଥିବେ ଯେ ରହିଛନ୍ତି ଭି ସୁଜ୍ଞାନ କୁମାରୀ ଦେଓ, ତାଙ୍କର ଦେହାନ୍ତ ହୋଇଛି। ଏ ଦେହାନ୍ତରେ ସାରା ଓଡ଼ିଶାର ଲୋକେ ମଧ୍ୟ ବିଶେଷ କରିକି ଶୋକ ପ୍ରକାଶ କରିଛନ୍ତି। ତା ସହିତ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ସୁଜ୍ଞାନୀ ଦେବୀଙ୍କର ତାଙ୍କର ରହିଛନ୍ତି ତାଙ୍କ ଝିଆରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା କେମିତି ତାଙ୍କ ସହିତ ବ୍ୟକ୍ତିତ୍ୱ ସମ୍ପର୍କ ଥିଲା, କେମିତି ଛୋଟବେଳୁ ତାଙ୍କ ସହିତ ଜଡ଼ିତ ରହିଥିଲେ। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ମାନେ ଯେଉଁ ଭଳି ଆପଣ ଜାଣିଥିବେ ଯେ ରହିଛନ୍ତି ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଯେ ରହିଛନ୍ତି ସୁଜ୍ଞାନୀ କୁମାରୀ ଦେଓଙ୍କର ଦେହାନ୍ତ ହୋଇଛି। ଦେହାନ୍ତରେ ଆପଣ ଯେହେତୁ ତାଙ୍କ ଝିଆରୀ, ତାଙ୍କ ସହିତ ସବୁବେଳେ ଛୋଟବେଳେ ରହି ଆସୁଥିଲେ, ଛୋଟବେଳେ ବଢ଼ି ଆସିଛନ୍ତି ତାଙ୍କ ସହିତ, ତାଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା ଆଉ କେତେ ଦୁଃଖ ପ୍ରକାଶ କରିଛନ୍ତି ମଧ୍ୟ ତାଙ୍କର ଖଲିକୋଟ ଅଞ୍ଚଳବାସୀ?
ଆମେ ତାଙ୍କ ଝିଆରୀ ହିସାବରେ ମର୍ମାହତ। ଖଲିକୋଟବାସୀଙ୍କୁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଆମେ ତାଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଆହ୍ୱାନ କରୁଛୁ। ମହାପ୍ରଭୁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କାହିଁକି ନା ଆମ ବଡ଼ ମାମା ହେବେ। ଖଲିକୋଟ ରାଜକୁମାରୀ ସୁରଙ୍ଗୀର ରାଜା ଚନ୍ଦ୍ରଚୂଡ଼ଙ୍କ ସହିତ, ଚନ୍ଦ୍ରଚୂଡ଼ାମଣି ଆମର ଜେଜେବାବା ଥିଲେ, ତାଙ୍କୁ ସହିତ ବିବାହ କରିଥିଲେ। ତେଣୁ ଖଲିକୋଟ ଆଉ ସୁରଙ୍ଗୀର ପାରିବାରିକ ସମ୍ପର୍କ ଅଛି, ନିବିଡ଼ ପାରିବାରିକ ସମ୍ପର୍କ। ସେହେତୁ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ କି ସିଏ ହଠାତ୍ କି ଆମକୁ ସବୁ ଛାଡ଼ିକି ଚାଲି ଯାଇଛନ୍ତି। ଏବଂ ଆମେ ଗୋଟେ ଆଡ଼ୁ ଗର୍ବାନ୍ୱିତ ଅନୁଭବ କରୁଛୁ କି ତାଙ୍କର 50 ବର୍ଷର ରାଜନୈତିଜ୍ଞ କ୍ଷେତ୍ରରେ ପ୍ରତ୍ୟେକଟି ପରିବାର ତାଙ୍କ ସହିତ ଜଡ଼ିତ ଏବଂ ସେ କୌଣସି ସମୟରେ ପଦପଦବୀକୁ ଲାଳାୟିତ ନଥିଲେ। ଆପଣ ଜାଣିଥିବେ, ବିଜୁ ବାବୁଙ୍କ ସମୟରେ ମଧ୍ୟ ସେ 5 5 ଟର୍ମ ବିଧାୟିକା ହେଇଛନ୍ତି ଏବଂ ଯେତେବେଳେ ବିଜୁ ବାବୁଙ୍କ ଅନ୍ତେ ସେ ସନ୍ନ୍ୟାସ ନେବା ପାଇଁ ମନୋନୀତ କରିଥିଲେ, ନବୀନ ବାବୁ ନିଜେ ଯାଇକି ତାଙ୍କୁ ଫେରସ୍ତ ଆଣିଛନ୍ତି ରାଜନୀତିକୁ ଏବଂ 5 ଥର ସିଏ ମଧ୍ୟ ତାଙ୍କ ସହିତ ଲଢ଼ିକି ଖଲିକୋଟବାସୀଙ୍କର ସେବା କରିଛନ୍ତି। ଏଇଭଳି ଗୋଟେ ଅଭିନ୍ନ ବ୍ୟକ୍ତିତ୍ୱ ଆପଣଙ୍କୁ ଆଜିର ରାଜନୀତିରେ ମିଳିବ ନାହିଁ, ଯେ କୌଣସି ଲାଲାୟିତ ପଦପଦବୀ ଉପରେ ନ ହେଇକି ଲୋକଙ୍କ ସେବାରେ ସେ, ଯେଉଁଟାକି ରାଜନୀତିର ସଠିକ ମାନ୍ୟ, ସେ ତାଙ୍କର କାର୍ଯ୍ୟ ସମୟରେ ଆପଣ ତାଙ୍କ କାର୍ଯ୍ୟକଳ୍ପକୁ ଦେଖିବେ, ସେ ଯେଉଁଭଳି ଭାବରେ ପ୍ରେରଣା ସ୍ରୋତ ଗୋଟେ ହେଇକି ଆଜି ଆମେ କହିପାରିବା କି ପ୍ରତ୍ୟେକଟି ନୂଆ ରାଜନୀତିଜ୍ଞଙ୍କୁ ସେ ପ୍ରେରଣା ଆଉ ଆଲୁଅ ଦେଖେଇବେ କି କିଭଳି ଭାବରେ ରାଜନୀତି କରାଯାଏ, କେମିତି ଆପଣ କେଉଁ ଆଦର୍ଶ, ସେ ଆଦର୍ଶ ଆଉ ଯେଉଁ ସିନସିୟରିଟି, ଡେଡିକେସନ୍ ଆଉ ଇଣ୍ଟେଗ୍ରିଟି ତାଙ୍କର ପର୍ସନାଲିଟିକୁ ଗୋଟେ ତା ସହିତ ଗୋଟେ ମାଧୁର୍ଯ୍ୟ ଏବଂ ମମତାମୟୀ ଛବି ତାଙ୍କର ଥିଲା, ସେଇଟା ଗୋଟେ ଅତୁଳନୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ଗୋଟେ ଆଜି ମୁଁ ଭାବିବି କି ଗୋଟେ କ୍ଷତି ଘଟିଛି ଆମର ଓଡ଼ିଶାବାସୀଙ୍କ ପାଇଁ ଏବଂ ଖାସ କରିକି ଗଞ୍ଜାମ ଜିଲ୍ଲା ଆଉ ଖଲିକୋଟବାସୀଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ସୁଜ୍ଞାନ କୁମାରୀ ଦେଓଙ୍କର ତାଙ୍କର ଝିଆରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଖାଲି ଖଲିକୋଟ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ତାଙ୍କର ଯେ ବିଧାୟକ ମାନେ ତାଙ୍କର ଯେଉଁମାନେ ସମାଜକନ୍ଦ ଥିଲେ, ତାଙ୍କର କଲିଗ ଥିଲେ, ସେମାନଙ୍କୁ ସେ ସବୁବେଳେ ବହୁତ ଭଲ ପାଆନ୍ତି। ତା ସହିତ ଲୋକଙ୍କ ପାଖରେ ସେ ସବୁବେଳେ
ରହୁଥିଲେ ଏବଂ ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା, 10 10 ଥର ବିଧାୟିକା ରହିଥିଲେ ଏବଂ ଯେତେବେଳେ ଏ କଥା କୁହାଯାଇପାରେ ଯେ ରାଜନୀତିରେ ଯେମିତି ସେ ସକ୍ରିୟ ରହିଥିଲେ, ପୂର୍ବରୁ ଦବଦବା ରହିଥିଲା ତାଙ୍କର, ସେମିତି ମଧ୍ୟ ସେ ଜଣେ ସ୍ନେହୀ ବ୍ୟକ୍ତିତ୍ୱ ରହିଥିଲେ।